ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା। ନିଜର ପରିବାର ଏବଂ ଘନିଷ୍ଠ ସମ୍ପର୍କୀୟଙ୍କ ଉପସ୍ଥିତିରେ ସେ ଆକ୍ଟର ଜାହିର ଇକବାଲଙ୍କ ସହ କୋର୍ଟ ମ୍ୟାରେଜ କରିଛନ୍ତି। ନିଜ ବାହାଘରରେ ସେ ସିମ୍ପଲ ଲୁକ୍ରେ ନଜର ଆସିଥିଲେ, ଯେଉଁଥିପାଇଁ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଆଜିକାଲି ବଲିଉଡର ଅନେକ ଅଭିନେତ୍ରୀ ନିଜ ବାହାଘରରେ ଡିଜାଇନର ଲେହେଙ୍ଗା ସହ ହେଭି ଜୁଏଲାରୀ ପିନ୍ଧୁଥିବା ବେଳେ ସୋନାକ୍ଷୀ କିନ୍ତୁ ତାଙ୍କ ବାହାଘରରେ ବିଲକୁଲ ସିମ୍ପଲ ଅନ୍ଦାଜରେ ନଜର ଆସିଥିଲେ। ନିଜ ବାହାଘରରେ ସେ ତାଙ୍କ ମା ପୁନମ ସିହ୍ନାଙ୍କ ଶାଢ଼ୀ ଏବଂ ଜୁଏଲାରୀ ପିନ୍ଧିଥିଲେ। ଏହି କଥାର ଖୁଲାସା ନିଜେ ସୋନାକ୍ଷୀ କରିଛନ୍ତି। ସେ କହିଛନ୍ତି, "ମତେ ମୋ ବାହାଘରର ଆଉଟଫିଟ୍ ବାଛିବାକୁ ମାତ୍ର ୫ ମିନିଟ୍ ସମୟ ଲାଗିଥିଲା। ମୁଁ ପୂର୍ବରୁ ହିଁ ସ୍ଥିର କରି ସାରିଥିଲି ଯେ ମୋତେ ମୋ ବାହାଘରରେ ମୋ ମାଙ୍କ ଶାଢ଼ୀ ଏବଂ ଅଳଙ୍କାର ହିଁ ପିନ୍ଧିବାର ଅଛି। ଆଉ ଠିକ୍ ସେହି ପ୍ରକାର ହିଁ ହୋଇଥିଲା। ରିସେପସନରେ ମୁଁ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବାକୁ ଚାହୁଁଥିଲି। ଏସବୁ ମୁଁ ମନରେ ପୂର୍ବରୁ ହିଁ ଭାବି ସାରିଥିଲି, ଯାହା ସେଦିନ ବାସ୍ତବତାର ରୂପ ନେଇଥିଲା।" ସେ ଆହୁରି କହିଛନ୍ତି, "ବିବାହର ଭରପୁର ଆନନ୍ଦ ଉଠାଇବାର ମୋ ପାଖରେ ସବୁ ପ୍ରକାର ସ୍ୱାଧୀନତା ରହିଥିଲା, କାରଣ ମୋ ଆଉଟଫିଟ୍ ଖୁବ୍ ହାଲକା ଥିଲା। ମୁଁ ଆରାମରେ ଏପଟ ସେପଟ ଚଲାବୁଲା କରିପାରୁଥିଲି। ନିଜ ଉପରେ ମୁଁ କୌଣସି ଚାପ ପଡ଼ିବାକୁ ଦେଇନଥିଲି। ମୋ ଆଉଟଫିଟ୍ ଖୁବ୍ ସିମ୍ପଲ ଥିଲା ସତ, କିନ୍ତୁ ଏହା ମୋ ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ାଇ ଦେଇଥିଲା।" କହି ରଖୁଛୁ, ସୋନାକ୍ଷୀ ତାଙ୍କ ବାହାଘରରେ ଏକ ଆଇଭରି ଶାଢ଼ୀ ପିନ୍ଧିଥିଲେ, ଯାହା ତାଙ୍କ ମା ପୁନମଙ୍କର ଥିଲା। ସେହିଭଳି ଜାହିର ଏକ ଆଇଭରି କୁର୍ତ୍ତା ଏବଂ ପଜାମା ପିନ୍ଧିଥିଲେ, ଯାହାର ଫଟୋ ଉଭୟ ସୋନାକ୍ଷୀ ଏବଂ ଜାହିର ତାଙ୍କ ଇନଷ୍ଟାଗ୍ରାମରେ ସେମାନଙ୍କ ଫ୍ୟାନ୍ସଙ୍କ ପାଇଁ ସେୟାର କରିଥିଲେ। ତେବେ ବାହାଘରରେ ସୋନାକ୍ଷୀଙ୍କର ଏପରି ସିମ୍ପଲ ଲୁକ୍ ଆଗକୁ ଖୁବ୍ ଟ୍ରେଣ୍ଡ କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।